ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ବଖାଣିଲେ ଓଡ଼ିଆ ଭାଷାର ଗରିମା। ଉଦ୍ଘାଟିତ ହୋଇଛି ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ସୌଧର ଲୋକାର୍ପଣ। ଏହାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବା କ୍ରମରେ ବଖାଣିଛନ୍ତି ଓଡ଼ିଆ ଭାଷାର ଗରିମା। ଏହି କ୍ରମରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଆଦି କବି ସାରଳା ଦାସଙ୍କୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସଂଗ୍ରାମ କରିଥିବା ତଥା ନିଜର ଲେଖନୀରେ ଏହାକୁ ସମୃଦ୍ଧ କରିଥିବା ଓଡ଼ିଶାର ବରପୁତ୍ରମାନଙ୍କୁ ମଧ୍ୟ ସ୍ମରଣ କରିଛନ୍ତି। ଫେବୃଆରୀ 3 ତାରିଖରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଆ ଭାଷା ସମ୍ମିଳନୀ, ଯାହାଦ୍ୱାରା ଓଡ଼ିଆ ଜାତି ପାଇଁ ଗୌରବ କଥା। ତେବେ ଭାଷା ଗୋଟିଏ ଜାତିର ଅସ୍ମିତାର ପରିଚୟ। ଏହାକୁ ଯେତେ ଅଧିକ ବ୍ୟବହାର କରିବା, ଏହା ସେତେ ସମୃଦ୍ଧ ହେବ। ଏହି ଦିଗରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 କୋଟି ଟଙ୍କା ଖର୍ଚ୍ଚରେ 9 ଏକର ଜାଗାରେ ନିର୍ମାଣ ହୋଇଛି। 4 ବର୍ଷରେ ସରିଛି ଏହାର ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ପାଠ କରୁଛନ୍ତି 71 ଛାତ୍ରଛାତ୍ରୀ। ଏହାକୁ ଆହୁରି ବିସ୍ତୃତ କରିବାକୁ କାମ ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ଲହର। ରାମଲାଲାଙ୍କ ଦର୍ଶନ ପାଇଁ ରାମପଥରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଯାନବାହନ ପ୍ରବେଶ ଉପରେ ଲାଗିଲା କଟକଣା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଦର୍ଶନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ବଡ଼ିଭୋରୁ ରାମପଥରେ ଦର୍ଶନ ପାଇଁ କିଲୋମିଟର କିଲୋମିଟର ବ୍ୟାପୀ ଲମ୍ବା ଧାଡ଼ି ବାନ୍ଧିଛନ୍ତି ଲକ୍ଷାଧିକ ରାମଭକ୍ତ। ପ୍ରବଳ ଭିଡ଼ ସତ୍ତ୍ୱେ ରାମଲାଲାଙ୍କ ଦର୍ଶନ ବନ୍ଦ କରାଯାଇ ଯାଇନାହିଁ। ତେବେ ପ୍ରଥମ ଦିନରେ 5 ଲକ୍ଷ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ କରିଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟା ପହଞ୍ଚୁଥିବା ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ସହରକୁ ଯାନବାହନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ୟୁପି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ୟୁପି ଆଇନ ଶୃଙ୍ଖଳା ଡିଜି ପ୍ରଶାନ୍ତ କୁମାର ନିଜେ ରାମ ମନ୍ଦିର ପରିସରରେ ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ସେପଟେ ଅଯୋଧ୍ୟା ଆସୁଥିବା ଭକ୍ତଙ୍କୁ ବାରାବାଙ୍କିରୁ ଆଗକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅଯୋଧ୍ୟାଠାରୁ ବାରାବାଙ୍କିର ଦୂରତା ପାଖାପାଖି 100 କିଲୋମିଟର। ତେବେ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିବାରୁ ସବୁ ଗାଡ଼ିର ରୁଟ୍ ପରିବର୍ତ୍ତନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 16ରେ ଲୋକସଭା ନିର୍ବାଚନ। ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ, ନିର୍ବାଚନ ଅଧିକାରୀଙ୍କ ଚିଠି। ତେବେ ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16ରୁ ପ୍ରସ୍ତାବିତ ତାରିଖ ଭାବେ ଦର୍ଶାଇଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏ ହେଉଛି ରେଫରେନ୍ସ ଡେଟ୍। ତେବେ କେବେ ହେବ ଲୋକସଭା ନିର୍ବାଚନ, ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ସବୁ ରାଜନୈତିକ ଦଳ ମଧ୍ୟ ଆଗ୍ରହର ସହିତ ଏହି ତାରିଖକୁ ଅପେକ୍ଷା କରି ରହିଛନ୍ତି। ଏଭଳି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଏହି ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚିଠିରେ ଲେଖାଯାଇଛି ଯେ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 16 ତାରିଖରୁ ରେଫରେନ୍ସ ଡେଟ୍ ଭାବେ କରାଯାଇପାରେ। ଏହି ତାରିଖକୁ ରେଫରେନ୍ସ ଡେଟ୍ ଭାବେ ଧରି ପୁରା ନିର୍ବାଚନ ପ୍ରକ୍ରିୟାର ରୂପରେଖ ଓ ତାରିଖ ସ୍ଥିର କରାଯାଇପାରେ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଓ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ଏପ୍ରିଲ 16 ଏକ ରେଫରେନ୍ସ ଡେଟ୍। ଅଧିକା ପରବର୍ତ୍ତୀ ଖବର, ରାମକୁ ଦେଖିବା ପାଇଁ ପହଞ୍ଚିଲେ ହନୁମାନ। ରାମ ମନ୍ଦିରରେ ଆଲୌକିକ ଘଟଣା, ଚମତ୍କାରକୁ ନେଇ ସମସ୍ତେ ଚକିତ। ରାମ ମନ୍ଦିରରେ ଆଲୌକିକ ଘଟଣା, ଏମିତି ଚମତ୍କାର ଯାହାକୁ ନେଇ ସମସ୍ତେ ଚକିତ। ଏମିତି ଘଟଣା ଯାହାକୁ ନେଇ ଖୋଦ୍ ରାମ ମନ୍ଦିର ଟ୍ରଷ୍ଟ ମଧ୍ୟ ଚକିତ। ଅଯୋଧ୍ୟାରୁ ଆସିଛି ଏମିତି ଏକ ଖବର। ଆସ୍ଥାକୁ ନେଇ ଏମିତି ବିଶ୍ୱାସ ଯାହା ଭକ୍ତଙ୍କୁ କରିଦେଇଛି ବିଭୋର। ତେବେ ଯାହାକୁ ଖୋଦ୍ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କ ଭିତରେ ଏହାକୁ ନେଇ ଆନନ୍ଦ ଉତ୍ସାହ। ଯେ କି ପାଖକୁ ଯାଇ ଦର୍ଶନ କରୁଛି, ଆଉ କିଏ ଦୂରରୁ ଥାଇ ମଧ୍ୟ ଟିଭିରେ ଦେଖି ମଧ୍ୟ ବିଭୋର ହେଉଛନ୍ତି। ହେଲେ ଏହାରି ଭିତରେ ପ୍ରଭୁଙ୍କ ଏମିତି ଏକ ଭକ୍ତ ତାଙ୍କ ପାଖରେ ଯାଇ ପହଞ୍ଚନ୍ତି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା। କୁହାଯାଉଛି, ରାମ ମନ୍ଦିରରେ ଦର୍ଶନ କରିବାକୁ ପହଞ୍ଚିଥିଲେ ହନୁମାନ। ସେପଟେ ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଥିବା ଭକ୍ତଙ୍କ ଗହଳି।
ତେବେ ପ୍ରବଳ ଥଣ୍ଡା କାକରରେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଚାହିଁ ରହିଥିଲେ ଭକ୍ତ। ସରଜୁ ନଦୀରେ ବୁଡ଼ ପକାଇ ରାମଲାଲାଙ୍କ ଦର୍ଶନ କରିଛନ୍ତି ଭକ୍ତ। ଦ୍ୱିତୀୟ ଦିନରେ ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଢେର ଉତ୍ସାହ। ପ୍ରଥମ ଦିନରେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁ ରାମଙ୍କ ଦର୍ଶନ କରିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି। ତେବେ ସକାଳ 7ଟାରୁ ଆରମ୍ଭ ହୋଇଛି ଦର୍ଶନ। ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଚାହିଁ ରହିଛନ୍ତି ଭକ୍ତ। ଅଧିକା ପରବର୍ତ୍ତୀ ଖବର, ଏସବୁ ମେଡିସିନକୁ ସାବଧାନ, ସାବଧାନ। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଜ୍ୱର ସହିତ 70 ମେଡିସିନ ସାମ୍ପଲ ଯାଞ୍ଚରେ ହେଲା ଫେଲ୍। ଆଉ କ'ଣ କ'ଣ ମେଡିସିନ ରହିଛି ଜାଣିନିଅନ୍ତୁ। ତେବେ କେନ୍ଦ୍ର ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସ୍ସିଓ ର ଯାଞ୍ଚରେ ହିମାଚଳ ପ୍ରଦେଶରେ ପ୍ରାୟ 25 ମେଡିସିନ ଉଦ୍ୟୋଗରେ ନିର୍ମିତ 40 ମେଡିସିନ ଓ ଇଞ୍ଜେକ୍ସନର ଗୁଣବତ୍ତା ଠିକ୍ ନଥିବା ଜଣାପଡ଼ିଛି। ଏଥିମଧ୍ୟରେ ରହିଛି ଆଜମା, ଜ୍ୱର, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଆଲର୍ଜି, ଅପସ୍ମାର, କାଶ, ଆଣ୍ଟିବାୟୋଟିକ୍, ବ୍ରୋଙ୍କାଇଟିସ୍ ଓ ଗ୍ୟାଷ୍ଟ୍ରିକ୍ ଉପଚାରରେ ବ୍ୟବହାର କରାଯାଇଥିବା ମେଡିସିନ ଓ ଇଞ୍ଜେକ୍ସନ ସାମିଲ ରହିଛି। ଏହା ବ୍ୟତୀତ କ୍ୟାଲସିୟମ ସପ୍ଲିମେଣ୍ଟ ସହିତ ମଲ୍ଟି ଭିଟାମିନ୍ ମଧ୍ୟ ଯାଞ୍ଚରେ ଫେଲ୍ ହୋଇଛି। ସିଡିଏସ୍ସିଓ ପକ୍ଷରୁ ଡିସେମ୍ବର ମାସରେ ଡ୍ରଗ୍ ଆଲର୍ଟ ଜାରି କରାଯାଇଛି। ଏଥିରେ ଏ ବିଷୟରେ ଖୁଲାସା ହୋଇଛି। ତେବେ ଏହି ସବଷ୍ଟାଣ୍ଡାର୍ଡ ବା ଆବଶ୍ୟକ ଗୁଣବତ୍ତା ନଥିବା ମେଡିସିନର ନିର୍ମାଣ ହିମାଚଳ ପ୍ରଦେଶର ସାତ ଗୋଟି ଉଦ୍ୟୋଗରେ ହେଉଥିଲା। ତେବେ ଏହା ବ୍ୟତୀତ ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମୁମ୍ବାଇ, ତେଲେଙ୍ଗାନା, ଦିଲ୍ଲୀ ସ୍ଥିତ ମେଡିସିନ ଉଦ୍ୟୋଗରେ ନିର୍ମିତ 38 ପ୍ରକାରର ମେଡିସିନ ସାମ୍ପଲ ବି ଯାଞ୍ଚରେ ଫେଲ୍ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିବ ପିଏମ୍ କିଷାନ ରାଶି। ଏହି ଲୋକଙ୍କ ଟଙ୍କାକୁ ଦୁଇଗୁଣା କରାଯାଇପାରିବ। ଦେଶର 11 କୋଟି କୃଷକଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଅଧୀନରେ ମିଳୁଥିବା ରାଶିକୁ ସରକାର ବୃଦ୍ଧି କରିପାରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ପିଏମ୍ କିଷାନ ପାଣ୍ଠିରେ ବୃଦ୍ଧି ଘୋଷଣା କରିପାରେ। ବର୍ତ୍ତମାନ ତିନୋଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ମିଳୁଛି। ଏହାକୁ 8000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ମହିଳା ହିତାଧିକାରୀଙ୍କ ପାଇଁ ଏହି ରାଶି 10,000ରୁ 12,000କୁ ବୃଦ୍ଧି କରାଯାଇପାରେ। 2019ରେ ଏହି ଯୋଜନା ଘୋଷଣା କରାଯାଇଥିଲା ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଏହାର ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। କୁହାଯାଉଛି ଯେ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ପିଏମ୍ କିଷାନ ରାଶି 6000 ଟଙ୍କାରୁ 8000, 8000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ତେବେ ଚାଷୀକୁ ଚାରୋଟି କିସ୍ତିରେ 8000 ଟଙ୍କା ଓ ତିନୋଟି କିସ୍ତିରେ 9000 ଟଙ୍କା ପ୍ରଦାନ କରାଯାଇପାରିବ। ପିଏମ୍ କିଷାନର ମହିଳା ହିତାଧିକାରୀଙ୍କ ପାଇଁ ଏହାକୁ 10ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଚଳିତ ବର୍ଷ ବଜେଟ୍ରେ ସରକାର ପିଏମ୍ କିଷାନ ପାଇଁ 60,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଯଦି ଏହି ରାଶିକୁ 8000 କୋଟି ଟଙ୍କାକୁ ବୃଦ୍ଧି କରାଯାଏ, ତେବେ ବାର୍ଷିକ ଆବଣ୍ଟନ 88 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପଡ଼ିବ। ସେହିପରି ପିଏମ୍ କିଷାନ ପାଇଁ ବାର୍ଷିକ ଆବଣ୍ଟନ 99,000 କୋଟି ଟଙ୍କା ହେବ ଏବଂ ଏହି ରାଶିକୁ 9000 ଟଙ୍କାକୁ ବୃଦ୍ଧି କରାଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା। ରାଜ୍ୟରେ ଆଜି ମଧ୍ୟ କୋହଲା ପାଗ। ସମ୍ବଲପୁରରେ ସର୍ବାଧିକ ବର୍ଷା ରେକର୍ଡ, ବଢ଼ିବ ଶୀତ। ତେବେ ରାଜ୍ୟରେ ଆଜି ମଧ୍ୟ କୋହଲା ପାଗ। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ହାଲକା ବର୍ଷା ହେଉଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲକା ବର୍ଷା ମଧ୍ୟ ଜାରି ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ଜମିଛି ପାଣି ଏବଂ ଚାଷ ଜମି ଜଳମଗ୍ନ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 25.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ସେହିପରି ଅତାବିରା 24.2, ନୟାଗଡ଼ 21.6 ଏବଂ ବିଜେପୁରରେ 18 ମିଲିମିଟର, ଡୁଙ୍ଗୁରିପାଲ 17.1 ଓ ଲୁଣତାରେ 16.2, ରେଢ଼ାଖୋଲରେ 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କିଛି ଖାସ୍ ପରିବର୍ତ୍ତନ ହେବ ନାହିଁ। ହେଲେ 25 ତାରିଖ ରାତି ପର୍ଯ୍ୟନ୍ତ ଏପରି ହାଲକା ବର୍ଷା ଲାଗି ରହିବ। ସେହିପରି 26 ତାରିଖକୁ ଶୀତ ବଢ଼ିବା ସହିତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବାକୁ ଥିବାବେଳେ ବର୍ଷା ଛାଡ଼ିବା ପରେ ପୁଣି ରାଜ୍ୟରେ ଶୀତ ଲହରୀ ଫେରିବାର ସମ୍ଭାବନା ରହିଛି। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ପାଗ କୋହଲା ରହିବା ସହିତ ବର୍ଷା ଜାରି ରହିଛି। ଆସନ୍ତା 25 ତାରିଖ ଯାଏଁ ଗୁରୁଚାପ ବଳୟର ସକ୍ରିୟ ରହିବ, ଯାହାଫଳରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ପ୍ରଭାବ ଲାଗି ରହିବ। 26 ତାରିଖ ପରେ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। ସେହିପରି ରାଜଧାନୀ ନୂଆଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବୁଧବାର ସକାଳୁ ସକାଳୁ ହାଲକା ବର୍ଷା ହୋଇଥିବା ବେଳେ ବୁଧବାର ଦିନ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବା ନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ସେହିପରି ପାର୍ବତ୍ୟାଞ୍ଚଳରୁ ଆସିଥିବା ଶୀତଳ ପବନର ପ୍ରଭାବରେ ଉତ୍ତର ଭାରତର ଶୀତ ଲହରୀ ଜାରି ରହିଛି। ବିହାରରେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଦିନରେ ସୂର୍ଯ୍ୟକିରଣ ପଡ଼ିବା ଅସମ୍ଭବ ହୋଇପଡ଼ିଛି। ସେହିପରି ମଧ୍ୟ ଭାରତ ଏବଂ ପୂର୍ବ ଭାରତରେ ଶୀତ ଲହରୀ ବଢ଼ିବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ଭେଟି, କମିବ ପେଟ୍ରୋଲ ଦର।
ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, କମିବ ତେଲ ଦର। ସାଧାରଣ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି, କମିପାରେ ପେଟ୍ରୋଲ ଦର। ଗତ କିଛି ବର୍ଷ 100 ଉପରେ ରହିଥିବା ପେଟ୍ରୋଲ ଦର ଏବେ ଦୁଇ ଅଙ୍କକୁ ଖସିବାର ସମ୍ଭାବନା ରହିଛି। ତେବେ ସରକାରଙ୍କ ତରଫରୁ ଏନେଇ କିଛି ଘୋଷଣା କରାଯାଇନି। ତେବେ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିର୍ବାଚନ ପୂର୍ବରୁ କମିପାରେ ତୈଳ ଦର। କେବଳ ସେତିକି ନୁହେଁ, ଆଶା କରାଯାଉଛି ଯେ ତୈଳ ଦରକୁ ନେଇ ସାଧାରଣ ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିପାରେ। ଏହା ପଛର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $80 ତଳକୁ ରହିଛି ଅଶୋଧିତ ତୈଳ ଦର। ଏଥିସହିତ ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ଉତ୍ପାଦିତ ହେଉଛି ତୈଳ, ଯାହାକୁ ଦେଖିଲେ ବର୍ତ୍ତମାନ ତୈଳ କମ୍ପାନୀ ଲାଭରେ ଥିବା ଜଣାପଡ଼ୁଛି। ଯାହାକୁ ଧ୍ୟାନ ରଖି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀରେ ଅଧିକ ବଢ଼ିପାରେ ତାପମାତ୍ରା, ବୈଜ୍ଞାନିକଙ୍କୁ ଘାରିଲା ଚିନ୍ତା। ନିକଟରେ ପୃଥିବୀର ଗ୍ଲୋବାଲ ୱାର୍ମିଂକୁ ନେଇ ଫ୍ରାନ୍ସରେ ଏକ ଅଧ୍ୟୟନ କରାଯାଇଛି। ପଲ୍ ସବେଟିୟର ବିଶ୍ୱବିଦ୍ୟାଳୟର ପରିବେଶ ବୈଜ୍ଞାନିକ ଆଡ୍ରେ ମିନିୟରଙ୍କ ନେତୃତ୍ୱରେ ହୋଇଥିବା ଏକ ଷ୍ଟଡି ଅନୁଯାୟୀ ପୃଥିବୀର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ସେ ଏହାକୁ ନେଇ ପ୍ରମାଣ ମଧ୍ୟ ଦେଖାଇଛନ୍ତି। ତେବେ ଏହାର ବିଶେଷ ପ୍ରଭାବ ସମୁଦ୍ରର ତାପମାତ୍ରା ଉପରେ ପଡ଼ୁଛି। ବୈଜ୍ଞାନିକମାନଙ୍କ ମଧ୍ୟରେ ବିଶ୍ୱ ତାପମାତ୍ରା ବୃଦ୍ଧିକୁ ନେଇ ଆଲୋଚନା ଜୋର ଧରିଛି। ଜଳବାୟୁ ବୈଜ୍ଞାନିକ ଜେକେ ସ୍ୱାମୀ ଦି ଆସୋସିଏଟେଡ୍ ପ୍ରେସ୍ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ 2010 ମସିହାରୁ ଗ୍ଲୋବାଲ ୱାର୍ମିଂ ହାର 50% ବୃଦ୍ଧି ପାଇଛି। ବର୍ତ୍ତମାନ ମିଳିଥିବା ଡାଟା ଅନୁସାରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସକୁ ସୀମିତ କରିବାକୁ ବିଶ୍ୱସ୍ତରୀୟ ପ୍ରତିଶ୍ରୁତି ଭଙ୍ଗ କରାଯାଇଛି ଏବଂ ଏଥିପାଇଁ ଗରମ ବୃଦ୍ଧି ପାଉଛି। ବନ୍ୟା, ଅଗ୍ନିକାଣ୍ଡ ଏବଂ ଝଡ଼ ଭଳି ଭୟଙ୍କର ଦୁର୍ବିପାକ ଘଟଣାର ବୃଦ୍ଧି ଯୋଗୁଁ ପୃଥିବୀର ଉଷ୍ମତା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନର ଅଧ୍ୟୟନ କ'ଣ କହୁଛି? ତେବେ ପୃଥିବୀରେ ଏଭଳି ପରିବର୍ତ୍ତନକୁ ନେଇ ଅଧିକ ଅନୁସନ୍ଧାନ କରାଯାଉଛି। ଅନୁସନ୍ଧାନକାରୀ କହିଛନ୍ତି, ପୃଥିବୀ ଗରମ ହେବାର ସବୁଠାରୁ ବଡ଼ କାରଣ ହେଉଛି କାର୍ବନ ଡାଇଅକ୍ସାଇଡ୍ ମାତ୍ରାର ଅତ୍ୟଧିକ ବୃଦ୍ଧି। ଏହାରି ମଧ୍ୟରେ ଏରୋସୋଲ ହ୍ରାସ ପାଉଥିବା ଯୋଗୁଁ ମଧ୍ୟ ଗରମ ପ୍ରଭାବିତ ବଢ଼ି ଚାଲିଛି। ତେବେ ଆସନ୍ତା ଫେବୃଆରୀ ମାସ ମଧ୍ୟରେ ତାପମାତ୍ରା ଅଧିକ ବଢ଼ିବ ବୋଲି ଅଧ୍ୟୟନରେ ପ୍ରକାଶ କରାଯାଇଛି। ତାପମାତ୍ରା ବୃଦ୍ଧିକୁ ନେଇ ସାଧାରଣ ଲୋକେ ଚିନ୍ତାରେ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାରି ପ୍ରକାର କ୍ୟାନ୍ସରକୁ ଦୂର କରିବ 200 ଟଙ୍କିଆ ଟୀକା। ଭାରତରେ ଅନେକ ମହିଳାମାନଙ୍କଠାରେ ୟୁଟ୍ରସ୍ କ୍ୟାନ୍ସର ହେଉଥିବା ସାମ୍ନାକୁ ଆସୁଛି। ତେବେ ଏହି କର୍କଟ ଗର୍ଭାଶୟରେ ହୁଏ ଏବଂ ମାନବ ପାପିଲୋମା ଭୂତାଣୁ ଦ୍ୱାରା ହୋଇଥାଏ। ଏହି ଭୂତାଣୁ ଗୁଡ଼ିକ ପେନାଇଲ୍ କର୍କଟ, କର୍କଟ ଏବଂ ଓରୋଫାରିନ୍ସ କର୍କଟ ସମେତ ସର୍ଭିକାଲ ଏବଂ ଅନ୍ୟାନ୍ୟ କର୍କଟ ସୃଷ୍ଟି କରିପାରେ। ଓରୋଫାରେଞ୍ଜିଆଲ କର୍କଟ ଗଳାର ପଛ ଭାଗରେ ରହିଥିବା ଏକ କର୍କଟ ରୋଗ, ଯାହାକୁ ଓରୋଫାରିନ୍ସକୁ କୁହାଯାଏ। ତେବେ ଏଭଳି ପରିସ୍ଥିତିରେ କେବଳ ଗୋଟିଏ ଟୀକା ଦ୍ୱାରା ଏହିସବୁ କର୍କଟ ରୋଗର ଆଶଙ୍କାକୁ ହ୍ରାସ କରାଯାଇପାରିବ।